ଆଲି ସାଙ୍ଗ ରୂପାଲି, ଆଲି ସାଙ୍ଗ ସୁହାନୀ, ଆଲି ବୋଉଲ ଝରଣା, ଆଲି ସଖୀ ମାନିନୀ, ଆଲି ସାଙ୍ଗମାନେ, ତମମାନେ ତ ଜାଣିଛ ମୁଁ ହେଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦ୍ୟଙ୍କର ଏକମାତ୍ର ଅଲିଅଲି ଝିଅ।
ହ୍ୟାଲୋ।
ନାମ ମୋର ଅଞ୍ଜଳି ଲୋ ବଉଲା। ହେଲେ ସଙ୍ଗାତ, ତମମାନେ ତ ଦେଖିପାରୁଛ, ଋତୁରାଜ ବସନ୍ତର ଆଗମନରେ ଏଇ ପ୍ରଫୁଲ୍ଲିତ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି। ସତରେ ମ, ତାପରେ ପୁଣି ନାନା ଜାତିର ଫୁଲ ଫୁଟି ନା ଆମର ଏଇ ଫୁଲ ବଗିଚାକୁ ତ ଆହୁରି ସୁନ୍ଦର କରିଦେଇଛି। ଆଉ ଜାଣିଛ, ଏଇ ଫୁଲର ବାସନାରେ ଏଇ ପ୍ରଜାପତି ଗୁଡାକ ଏଇ ଫୁଲରୁ ସେଇ ଫୁଲେ ଉଡ଼ି ବୁଲି ଯେମିତି ସୁନ୍ଦର ଦେଖାଯାଉଛନ୍ତି ନା, ଠିକ ସେମିତି ମ ତମମାନେ ତ ଦେଖିବା ପାଇଁ ସେମିତି ସୁନ୍ଦର ଲାଗୁଛ। ହେଲେ ବୋଉଲ, ଆଜି ନା ମୁଁ ତମମାନଙ୍କୁ ମୋ ମନ କଥା ଖୋଲିକି କହିବା ପାଇଁ ଚାହୁଁଛି। କହିବି? ଆରେ ସାଙ୍ଗ। ସାଥୀ ମେଲେ ମୁଁ ଅଞ୍ଜଳି ହେବ ଆକାଶରେ ବିଜୁଳି। ସାଥୀ ମେଲେ ମୁଁ ଅଞ୍ଜଳି ହେବ ଆକାଶରେ ବିଜୁଳି। ବୈଦ ପୁଣ୍ଡରୀକ।
ଆରେ ସାଙ୍ଗମାନେ, ଦେଖ ନା, ମୁଁ ତମ ମନର କଥା ଗୋଟି ଗୋଟି କରି ସବୁ କହିଦେଇଥିଲା ସାଙ୍ଗ। ହେଲେ ବୋଉଲାମାନେ, ତମେ ମାନେ କଣ ମତେ କିଛି ବି କହିବନି? କହିବ ନା? ତାହେଲେ କୁହ ନା ବୋଉଲା।
ଆରେ ଅପା, ତୁମକୁ 16 ଯାଏ 17 ଛୁଇଁଲା।
ସତରେ? ମତେ ତ 16 ଯାଇକି 17 ଛୁଇଁଥିଲା ସାଙ୍ଗ।
ହେଲେ ଅପା, ଏ ବୟସରେ କଣ ହୁଏ ତୁମେ କଣ ଜାଣିଛ କି ଲୋ?
ଆରେ ସାଙ୍ଗ, ଏଇ ବୟସରେ କଣ ହୁଏ ମୁଁ ତ କିଛି ବି ଜାଣୁନି।
ସତରେ ଅପା? ଏ ଅପା, ତାହେଲେ ଶୁଣିବାକୁ ଚାହୁଁଛ ନା?
ଶୁଣିବା ପାଇଁ ଚାହୁଁଛି।
ଏ ଅପା, କଥାରେ ଅଛି ମ।
କଣ?
ଏ ନଦୀ ପାଣି ଝଲମଲ ଝରଣା ପାଣି ଖାର, ନଦୀ ପାଣି ଝଲମଲ ଝରଣା ପାଣି ଖାର, ଆଜି ନିଦ ଘର ଆସିବ ମନ।
ଆରେ ବୋଉଲା, ମୁଁ ତ ଟିକେ ବି ବୁଝିପାରୁନି ମା।
ସତରେ ଅପା?
ସତରେ।
ଆରେ ଅପା, ତାହେଲେ ମନ ଦେଇକି ଶୁଣ।
ଠିକ ଅଛି।